ଟିକେ ଲକ୍ଷ୍ୟ କରନ୍ତୁ ଆପଣମାନେ, ସେ କ'ଣ କହୁଛି। ଆପଣମାନଙ୍କର ସ୍ତମ୍ଭ 5ରେ ନିର୍ଦ୍ଦିଷ୍ଟ ବର୍ଗ କିମ୍ବା ଦକ୍ଷତା ନଥିବା ପିଲାମାନଙ୍କ ପାଇଁ ଶାରୀରିକ ପରୀକ୍ଷା ବା ଏଇଟା କେବଳ ଆଉ କେବଳ ଆପଣଙ୍କର ଜିଡି ମାନଙ୍କ ପାଇଁ 20 ମାର୍କର ପରୀକ୍ଷା ହେବ, ଆପଣଙ୍କର ଏକ୍ସଟ୍ରା ମାର୍କ। ଠିକ୍ ଅଛି। ଦେଖନ୍ତୁ, କାହିଁକିନା ଆପଣଙ୍କର ଯାହାର ଦକ୍ଷତା ଥିବ ତାକୁ ତ 20 ମାର୍କ ଦିଆଯିବ ସେଥିରେ, ଠିକ୍ ଅଛି। ବା ଏକ୍ସଟ୍ରା କ୍ୱାଲିଫିକେସନ୍ ପାଇଁ ବା ଆପଣଙ୍କର ଯେଉଁ ରହିଲା କମ୍ପ୍ୟୁଟର ବଗେରା ପାଇଁ କିମ୍ବା ଆପଣଙ୍କ ଡ୍ରାଇଭିଂ ବଗେରା ହେଲା, ଯାହା ବି ଦକ୍ଷତା ଥିବ ସେଥିପାଇଁ ଆପଣଙ୍କୁ 20 ମାର୍କ ଦେବେ। ତ ଏମାନଙ୍କୁ 20 ମାର୍କ ଆଡ଼ଜଷ୍ଟ କେମିତି କ'ଣ କରିବେ? ଆଡ଼ଜଷ୍ଟ କରିବା ପାଇଁ ସେମାନେ କେବଳ ଦେଖନ୍ତୁ ରନିଂରେ ମାର୍କ ରଖିଛନ୍ତି। ଆଉ ଏଥର ରନିଂ ତ ସେମାନେ ଲେଖିନାହାନ୍ତି, କେବଳ ଚାଲିବା ଲେଖିଛନ୍ତି। କ'ଣ ଲେଖୁଛନ୍ତି ଦେଖୁନାହାନ୍ତି। ସେ କ'ଣ କହୁଛନ୍ତି ନା, କେବଳ ଡାକ୍ତରୀ ପରୀକ୍ଷା ଯୋଗ୍ୟତା ଅର୍ଜନ କରିଥିବା ପ୍ରାର୍ଥୀମାନଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ଅନୁମତି ଦିଆଯିବ। ଠିକ୍ ଅଛି ସାର୍। ତାପରେ ଦେଖନ୍ତୁ, ପୁରୁଷ ବର୍ଗ ପାଇଁ ଚାଲିବେ 2 କିଲୋମିଟର, 16 ମିନିଟ୍ରେ ପହଞ୍ଚିଲେ 20 ମାର୍କ, 18 ମିନିଟ୍ରେ ପହଞ୍ଚିଲେ 15 ମାର୍କ, 20 ମିନିଟ୍ରେ ପହଞ୍ଚିଲେ 10 ମାର୍କ ସେମାନେ ପାଇଯିବେ। ଓକେ, ମ୍ୟାକ୍ସିମମ୍ ଟାଇମ୍ ଆପଣମାନଙ୍କୁ 20 ମିନିଟ୍ ଦେଇଛନ୍ତି 2 କିଲୋମିଟର ପାଇଁ। ଭାଇ, ବହୁତ ଇଜି। ମହିଳାମାନେ ଦେଖିପାରୁଥିବେ, ଚାଲିବାର ଦେଖନ୍ତୁ, 18 ମିନିଟ୍ରେ ପହଞ୍ଚିଲେ 20 ମାର୍କ, 20 ମିନିଟ୍ରେ ପହଞ୍ଚିଲେ 15 ମାର୍କ, 22 ମିନିଟ୍ରେ ପହଞ୍ଚିଲେ 10 ମାର୍କ। ଗୋଟେ କଥା ଆପଣମାନେ ଏଠି ମନେ ରଖିଥିବେ, ଜଣେ ଗାଇଡ଼ ହିସାବରେ ମୁଁ ଆପଣମାନଙ୍କୁ ଗାଇଡ଼ କରିବି ଯେ ଯେତେ ଶୀଘ୍ର ଆପଣମାନେ ଚେଷ୍ଟା କରିବେ 16 ମିନିଟ୍ ଭିତରେ ମାରିବା ପାଇଁ ପୁରୁଷମାନେ, ଯେମିତି 20ରୁ 20 ମାର୍କ ଆପଣମାନେ ପାଇବେ। ମହିଳାମାନେ ସେହିପରି ଆପଣମାନେ 18 ମିନିଟ୍ରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ, ଯଦି 20ରୁ 20 ମାର୍କ ପାଇବେ। କାହିଁକିନା ମ୍ୟାକ୍ସିମମ୍ ମାର୍କ ଆପଣ ଯେତେ ଆଣିବେ, ସେତେ ଆପଣଙ୍କର ସିଲେକ୍ସନ୍ର ଚାନ୍ସ ବହୁତ ଜ୍ୟାଦା ଅଧିକ ହେଇଯାଉଛି, ରାଇଟ୍। ତାପରେ ଦ୍ୱିତୀୟ ଦେଖିଲେ ସେ କ'ଣ କହୁଛି, ଆପଣଙ୍କର ଯେଉଁ ଟୋଟାଲ୍ ମାର୍କ ଅଛି, ସେ କ'ଣ କହୁଛି ଦେଖନ୍ତୁ। ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ କେବଳ ଆପଣଙ୍କର ସେ କ'ଣ କହୁଛି ଦେଖନ୍ତୁ, ପ୍ରାର୍ଥୀ ବିଭିନ୍ନ ଶାରୀରିକ ପରୀକ୍ଷାରେ ଅଂଶଗ୍ରହଣ କରିବା ପାଇଁ ଶାରୀରିକ ସୁସ୍ଥତା ସମ୍ବନ୍ଧୀୟ ଏକ ଆତ୍ମଘୋଷଣା ପ୍ରମାଣପତ୍ର ପ୍ରଦାନ କରିବେ। ବା ଆପଣଙ୍କର ସେମାନେ କ'ଣ କହୁଛନ୍ତି ନା, ସେଲ୍ଫ ଆଟେଷ୍ଟେଡ଼, ଠିକ୍ ଅଛି, ଡକୁମେଣ୍ଟସ୍ ଗୋଟେ ଆପଣମାନେ ପ୍ରୋଭାଇଡ଼ କରିବେ, ମେଡ଼ିକାଲ ଫିଟ୍ ପ୍ରମାଣପତ୍ର, ଠିକ୍ ଅଛି। ତାପରେ ସେ କ'ଣ କହୁଛି ଦେଖନ୍ତୁ, କିମ୍ବା ଦକ୍ଷତା ବର୍ଗ ପରୀକ୍ଷା ପାଇଁ ଆପଣଙ୍କର 20 ମାର୍କ। ଦକ୍ଷତା ବର୍ଗ କ'ଣ? ଯାହାର ଯାହା ଟ୍ରେଡ଼୍ ଅଛି। ସେ କ'ଣ କହୁଛି ଦେଖନ୍ତୁ, ଯେଉଁମାନେ ବା ଦେଖନ୍ତୁ, କେବଳ ଡାକ୍ତରୀ ପରୀକ୍ଷା ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ଦକ୍ଷତା ବର୍ଗ ପରୀକ୍ଷାରେ ଅନୁସରଣ କରିବା ପାଇଁ ଅନୁମତି ଦିଆଯିବ। ମାନେ କ'ଣ ନା, ମେଡ଼ିକାଲ ସାର୍ଟିଫିକେଟ୍ ଜରୁରୀ ଅଛି। ଓକେ, ଡ୍ରାଇଭିଂ ହେଲା, କମ୍ପ୍ୟୁଟର ଦକ୍ଷତା ହେଲା, ରୋଷେଇ ହେଲା, ରାଜମିସ୍ତ୍ରୀ, ବଢ଼େଇ, ମାଳି, ଇଲେକ୍ଟ୍ରିସିଆନ୍, ବାରିକ, ଏସବୁ ଯାକ କୌଶଳ କିମ୍ବା ଦକ୍ଷତା ଅନୁସାରେ ଆବେଦନ କରିଛନ୍ତି, ସେମାନଙ୍କୁ ପୃଥକ ପରୀକ୍ଷା ଦେବା ପାଇଁ ପଡ଼ିବ। ସମସ୍ତେ ଅଲଗା ଅଲଗା ଟେଷ୍ଟ ଆପଣମାନେ ଦେବେ। ତା ମାନେ ଯେ ଯେଉଁମାନେ କମ୍ପ୍ୟୁଟର ଦେଇଛନ୍ତି ସେମାନେ ସାର୍ ଇଲେକ୍ଟ୍ରିସିଆନ୍ ପରୀକ୍ଷା ଦେବେ, ହେଇପାରିବନି ନା। ତ ଆପଣଙ୍କର ଟ୍ରେଡ୍ ଟେଷ୍ଟ ସେମାନେ ଅଲଗା ଅଲଗା ନେବେ। ତାପରେ ଦେଖନ୍ତୁ କ'ଣ କହୁଛନ୍ତି, କୌଶଳ କିମ୍ବା ଦକ୍ଷତା ଥିବା ପ୍ରାର୍ଥୀମାନଙ୍କ ଯୋଗ୍ୟତା ପରୀକ୍ଷା ଯଥା ଓଡ଼ିଆ ଭାଷା ପରୀକ୍ଷା ଏବଂ ଶାରୀରିକ ଯୋଗ୍ୟତା ମାନଦଣ୍ଡରୁ ମୁକ୍ତି ନୁହନ୍ତି। ତା ମାନେ ହେଉଛି କ'ଣ? ଶାରୀରିକ ଯୋଗ୍ୟତା ମାନଦଣ୍ଡ ହେଉଛି କ'ଣ ନା ଆପଣଙ୍କର PST। ମନେ ରଖିଥିବେ, ଏଇଟା PET ନୁହଁ। ହଁ, ଯାହାର ବି ଆପଣଙ୍କର କୌଶଳ ଅଛି ସେମାନେ PET ଦେବେନି। ଓକେ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବେନି, ମନେ ରଖିଥିବେ। PET ମାନେ ରନିଂ ୱାର୍ ଦେବେନି। ତାପରେ ସେ କ'ଣ କହୁଛି ଦେଖନ୍ତୁ, ସେମାନଙ୍କ ପାଇଁ ପୃଥକ ବ୍ୟବହାରିକ ତତ୍ତ୍ୱ ପରୀକ୍ଷା କରାଯିବ ଏବଂ ସେମାନଙ୍କୁ ନିର୍ଦ୍ଦିଷ୍ଟ ଅନୁଯାୟୀ ମାର୍କ ପ୍ରଦାନ କରାଯିବ। ଓକେ, କମ୍ପଲସରି ଆପଣଙ୍କର ଟ୍ରେଡ୍ ଟେଷ୍ଟ ସେମାନେ କରିବେ। ଓକେ, ତାପରେ ଦେଖନ୍ତୁ ସେ କ'ଣ କହୁଛି ନା, ନିର୍ଦ୍ଦିଷ୍ଟ ଦକ୍ଷତା ଥିବା ପ୍ରାର୍ଥୀମାନେ ଅଭିଜ୍ଞତା ପ୍ରମାଣପତ୍ର କମ୍ପଲସରି ଦେବେ, ନିଯୁକ୍ତିର ପ୍ରମାଣପତ୍ର ଏବଂ ସ୍ୱ ପ୍ରମାଣପତ୍ର ନିର୍ଦ୍ଦିଷ୍ଟ ଟ୍ରେଡ଼ର ଅଭିଜ୍ଞତା ବର୍ଷ ଗୁଡ଼ିକ ପ୍ରଦାନ କରିବେ। ଠିକ୍ ଅଛି। ତ ଆପଣଙ୍କର ଯଦି ପ୍ରମାଣପତ୍ର ପ୍ରଦାନ କରିବେ, ତାହେଲେ ଆପଣଙ୍କୁ ଏକ୍ସଟ୍ରା ମାର୍କ ସେମାନେ ଦେବେ। ଅଦରୱାଇଜ୍ ମାନେ ମାର୍କ ତ ଆପଣଙ୍କୁ ଯାହା ବି ହେଲେ ମିଳିବ, କିନ୍ତୁ ପ୍ରମାଣପତ୍ର ଦେଲେ ସେମାନେ କ'ଣ ଆପଣଙ୍କୁ କନସିଡ଼ର କରିବେ। ଠିକ୍ ଅଛି। ଓକେ, ତାପରେ ଦେଖନ୍ତୁ ସେ କ'ଣ କହୁଛି। ତାପରେ ବ୍ୟକ୍ତିଗତ ସାକ୍ଷାତକାର ହେଉଛି କେତେ ନା ସାର୍ 20 ମାର୍କର ବ୍ୟକ୍ତିଗତ ସାକ୍ଷାତକାର କୁହନ୍ତୁ। ବ୍ୟକ୍ତିଗତ ସାକ୍ଷାତକାର କାହାକୁ କୁହନ୍ତି? ଯେଉଁଟା ଆପଣଙ୍କର ଭାଇବା ଟେଷ୍ଟ। ଓକେ, ସେ କ'ଣ କହୁଛି, ଏହି ପରୀକ୍ଷାରେ ପ୍ରାର୍ଥୀମାନେ ବ୍ୟକ୍ତିଗତ ସାକ୍ଷାତକାର ପରୀକ୍ଷା କରାଯିବ, ଯେଉଁଥିରେ ନିର୍ଣ୍ଣୟ କରାଯିବ ଯେ ପ୍ରାର୍ଥୀମାନେ ଦାମ୍ଭିକ ବ୍ୟକ୍ତିତ୍ୱ, ମାନେ ଷ୍ଟ୍ରଙ୍ଗ ଆପଣଙ୍କର ପର୍ସନାଲିଟି ଅଛି, ରାଇଟ୍। ତାପରେ ଉପସ୍ଥାପନା ଉପଯୋଗିତା, ସାହସ, ପୋଲିସ ବିଭାଗରେ କାର୍ଯ୍ୟ କରିବା ପାଇଁ, ଠିକ୍ ଅଛି। ତା ଆପଣଙ୍କୁ ସେମାନେ 20 ମାର୍କ ଦେବେ। ତାପରେ ଦେଖନ୍ତୁ ସେ କ'ଣ କହୁଛି, ଏ ମୃତ୍ୟୁବରଣ କରିବା ତ ଏଇଟା ଛାଡ଼ନ୍ତୁ, ଆପଣଙ୍କ ରେୟାର। ଯଦି ଆପଣଙ୍କର ପରିବାରରେ କିଏ ଅଲରେଡ଼ି ଥିବେ ଗୃହରକ୍ଷୀ ବିଭାଗରେ କିଛି, ସେମାନେ ଶହୀଦ ବଗେରା ହେଇଛନ୍ତି, ତ ଆପଣଙ୍କୁ ମ୍ୟାକ୍ସି ଆହୁରି ଏକ୍ସଟ୍ରା 10 ମାର୍କ ମିଳିବ। ଠିକ୍ ଅଛି। ସେ କ'ଣ କହୁଛି ଦେଖନ୍ତୁ, ଏଠି କେମିତି କ'ଣ ଆଡ଼୍ ହେଇଛି। ଆପଣଙ୍କର ସାଧାରଣ ଜ୍ଞାନ 40 ମାର୍କ। ସାଧାରଣ ଜ୍ଞାନ ବୁଝିପାରୁଛନ୍ତି ନା କ'ଣ? ଜିକେ ବଗେରା, ଠିକ୍ ଅଛି। ତାପରେ ଦେଖନ୍ତୁ, ଦକ୍ଷତା ଜ୍ଞାନ 20 ମାର୍କ, ଦେନ୍ ବ୍ୟକ୍ତିଗତ ସାକ୍ଷାତକାରରେ 20 ମାର୍କ। ଏଥିରେ ଆପଣଙ୍କର ଟୋଟାଲ୍ 80 ମାର୍କ ହେଉଛି, ରାଇଟ୍। ଟୋଟାଲ୍ କେତେ ମାର୍କ ଦେଖିଦେବା ରୁହନ୍ତୁ, ଟିପ୍ପଣୀ ଛାଡ଼ନ୍ତୁ, ତାପରେ ଡିଟେଲରେ ଦେଖିବା ନା ସିଲେବସ୍। ଟେନସନ୍ କାହିଁ ହେଉଛନ୍ତି? ଦେଖନ୍ତୁ ଆପଣଙ୍କର କ'ଣ ରହିଛି। ହାଇଟ୍, ୱେଟ୍, ଚେଷ୍ଟ ଦେଖିନିଅନ୍ତୁ ଆପଣଙ୍କର ନର୍ମାଲ୍। ଆପଣଙ୍କର SC, ST, ଏସ୍ଟିଙ୍କ ପାଇଁ କୌଣସି ବ୍ୟବଧାନ ନାହିଁ, ସମସ୍ତଙ୍କ ପାଇଁ ସମାନ।
ଆପଣଙ୍କର ଉଚ୍ଚତା, ହାଇଟ୍ ପୁରୁଷମାନଙ୍କ ପାଇଁ ଦେଖନ୍ତୁ 163, ଓଜନ ଦେଖନ୍ତୁ 50 କେଜି, 76ରୁ 81 ଆପଣମାନେ, ସରି, ହଁ, ୟେସ୍, 76ରୁ 81 ଆପଣମାନେ ଫୁଲେଇବେ 5 ସେମି, ରାଇଟ୍। ମହିଳାମାନଙ୍କ ପାଇଁ ଦେଖିପାରୁଥିବେ 153 ଏବଂ 45 କେଜି ଆପଣଙ୍କର ହାଇଟ୍ ଏବଂ ୱେଟ୍। ଓକେ, ତାପରେ ଦେଖିବା ଏଇଠି ଆପଣଙ୍କର ଲିଖିତ ପରୀକ୍ଷା ପାଇଁ ଆପଣଙ୍କର ଯେଉଁ 40 ମାର୍କ, 60 ମିନିଟ୍ ବା ଘଣ୍ଟେରେ ଆପଣମାନେ ଏକ୍ଜାମ୍ ଦେବେ, ଏଇଟା ଟିକେ ଲକ୍ଷ୍ୟ କରନ୍ତୁ। ସେ କ'ଣ କହୁଛନ୍ତି? ଲିଖିତ ପରୀକ୍ଷା ପାଇଁ ପ୍ରଶ୍ନଗୁଡ଼ିକ ଓଡ଼ିଆ ଭାଷା ଏବଂ ସାଧାରଣ ଜ୍ଞାନ ଉପରେ ଆଧାରିତ ହେବ। ଠିକ୍ ଅଛି, ନର୍ମାଲ୍ ଆପଣଙ୍କର କୋଶ୍ଚିନ୍ ପଚରା ହେବ। ପ୍ରଶ୍ନଗୁଡ଼ିକ ଏପରି ହେବ ଯେ ପଞ୍ଚମ ଶ୍ରେଣୀ ପ୍ରାର୍ଥୀମାନେ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ର ଉତ୍ତର ଦେଇପାରିବେ। ନର୍ମାଲ୍ ପଞ୍ଚମ ପାସ୍ ପିଲା ହିଁ ଉତ୍ତର ଦେଇପାରିବେ। ମୋ କଥା ଟେନସନ୍ ବିଲକୁଲ ନିଅନ୍ତୁନି। ତାପରେ କୌଣସି ନକାରାତ୍ମକ ମାର୍କିଂ ନାହିଁ, ମାଇନସ୍ ମାର୍କିଂ ଏଥିରେ ନାହିଁ। ଓକେ ସାର୍, ବୁଝିଲା। ତାପରେ କୁହନ୍ତୁ, ଲିଖିତ ପରୀକ୍ଷା ଓଡ଼ିଆ ଭାଷାରେ ହିଁ ହେବ। ତାପରେ ଯେଉଁମାନେ ଭାଇ ପାସ୍ ନ କରିପାରିବେ ତ ସେମାନେ ଆଉଟ୍ ହେଇଯିବେ, ରାଇଟ୍। ତାପରେ ନିଯୁକ୍ତି ନିୟମ, ଲିଖିତ ପରୀକ୍ଷା ସର୍ବନିମ୍ନ ଯୋଗ୍ୟତା ମାର୍କ ଚୟନ ବୋର୍ଡ଼ ଦ୍ୱାରା ସ୍ଥିର ହୋଇଯିବ। ଓକେ, ମାନେ ହେଉଛି କ'ଣ ନା କଟଅଫ୍ ଯେଉଁଟା ସେମାନେ ନେବେ, ସେମାନେ ସେଇଟା ସ୍ଥିର କରିବେ, ନର୍ମାଲ୍ କଥା। ତାପରେ ଏହି ଲିଖିତ ପରୀକ୍ଷା କୃତକାର୍ଯ୍ୟ ପ୍ରାର୍ଥୀକୁ 1:15, ମାନେ ଗୋଟେ ପୋଷ୍ଟ ପାଇଁ ସେମାନେ 15 ଜଣ କ୍ୟାଣ୍ଡିଡେଟ୍କୁ ନେବେ। ଓକେ। ତାପରେ ଦେଖନ୍ତୁ ସେ କ'ଣ କହୁଛି। ତାପରେ ଏଇଟା ଆପଣଙ୍କର ଆଇଲା, ଦେଖିବେ ତା ଡିଟେଲରେ ସେ କ'ଣ କହୁଛନ୍ତି ନା, ଆ ପୂର୍ବରୁ ବି ଦେଇଛି ନା। ଓକେ, ପରୀକ୍ଷାର ଯୋଜନା ସେମାନେ କ'ଣ ପ୍ଲାନିଂ କରିଛନ୍ତି ଦେଖନ୍ତୁ। ଆପଣଙ୍କର ଡିଟେଲ ସିଲାବସ୍ ଦେଖନ୍ତୁ। ସେ କ'ଣ କହୁଛି ନା ଆପଣଙ୍କର ଭାଷା ପରୀକ୍ଷା ହେବ। ଦେଖ ଏଇଠି ଟିକେ, ଯୋଗ୍ୟତାମୂଳକ ଭାଷା ପରୀକ୍ଷା ମାନେ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ 9/6/25ରେ ହେବ। ସକାଳ 7ଟାରେ ଆପଣମାନେ ରାଉରକେଲା ଇସ୍ପାତ ଷ୍ଟାଡ଼ିୟମରେ ସେକ୍ଟର 6ରେ ଯାଇକରି ପହଞ୍ଚିବେ ସମସ୍ତେ। ଓଡ଼ିଆ ଭାଷାର ପରୀକ୍ଷା ହେବ, 30 ମିନିଟ୍ରେ ଆପଣଙ୍କୁ ଦେବେ, 20 ମାର୍କ ଦେବେ। କ'ଣ କହୁଛି? କମ୍ ସେ କମ୍ ଆପଣ 20 ମାର୍କରୁ କେତେ ମାର୍କ ରଖିବେ ନା 60 ମାର୍କ ରଖିବେ। 60% ମାନେ 12 ମାର୍କ ମିନିମମ୍ ରଖିବେ ଆପଣମାନେ, ଠିକ୍ ଅଛି? ତାହେଲେ ହିଁ ପାସ୍ କରିବେ, ନହେଲେ ଫେଲ୍ ହେଇଯିବେ। ମୁଁ ଦେଖନ୍ତୁ, ରଚନା ପାଇଁ କେହି ଟେନସନ୍ ନିଅନ୍ତୁନି। ଡାଇରେକ୍ଟଲି 7011244637 ନମ୍ବରରେ ଆପଣମାନେ ସମ୍ପର୍କ କରିବେ। କଲ୍ ଯଦି ନ କରିପାରିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ସାର୍, ମୁଁ ରାଉରକେଲାରୁ କହୁଛି, ମୋର ଲିଖିତ ପରୀକ୍ଷା, ମୋର ଡିଟେଲ୍ ଦରକାର ଅଛି, ଏକ୍ଜାମ୍ 9 ତାରିଖରେ ଅଛି, ମୋତେ କିଛି ଦିଅନ୍ତୁ। ହଁ, ତାପରେ ଦେଖନ୍ତୁ ସେ କ'ଣ କହୁଛନ୍ତି। ତାପରେ ଯୋଗ୍ୟତା ଭାଷାମୂଳକ ଏଇଟା ସରିଲା ନା? ତାପରେ ଦେଖନ୍ତୁ, ରଚନା ଲେଖା ସରିଗଲା ଆପଣଙ୍କର। ତାପରେ 2ରେ ଦେଖନ୍ତୁ ସେ କ'ଣ କହୁଛି। OMR ଆଧାରରେ ପରୀକ୍ଷା ହେବ ଆପଣଙ୍କର। କ'ଣ ନା ଓଡ଼ିଆ ଭାଷା ଏବଂ ସାଧାରଣ ଜ୍ଞାନ, ଠିକ୍ ଅଛି। ସେଇ 9 ତାରିଖରେ ହେବ, 8:30ରୁ 9:30, ଗୋଟେ ଘଣ୍ଟାରେ ହେବ, ଠିକ୍ ଅଛି। 40 ମାର୍କ ମ୍ୟାକ୍ସିମମ୍ ମାର୍କ ଦିଆଯିବ। ଦେନ୍ OMR ପରୀକ୍ଷା ହେବ। ଓକେ, ମାଇନସ୍ ମାର୍କିଂ ନାହିଁ, ରାଇଟ୍, ବୁଝିଗଲା ସାର୍। ତାପରେ କୁହନ୍ତୁ, ତାପରେ କହୁଛି ଭୌତିକ ମାନଦଣ୍ଡର ମାପ, ଠିକ୍ ଅଛି। ମାନଦଣ୍ଡର ମାପ ମାନେ କ'ଣ ନା ଆପଣଙ୍କର PST, okay, physical efficiency test. କିଛି ନୋଟିସ୍ ଆପଣଙ୍କୁ ଦେଇନି, ସେମାନେ ଅଲରେଡ଼ି ଆପଣଙ୍କୁ ନୋଟିସ୍ ବଗେରା ଦେବେ ଏଥିରେ, ଠିକ୍ ଅଛି। ତାପରେ ଡାକ୍ତରୀ ପରୀକ୍ଷା ପାଇଁ ସେମାନେ ନୋଟିସ୍ ଦେବେ, କାହିଁକିନା ଏଥିରେ ଆପଣମାନେ ପାସ୍ କଲେ ହିଁ ସେମାନେ ଆଗକୁ ନୋଟିସ୍ ଦେବେ। ତାପରେ ଦେଖନ୍ତୁ ସେ କ'ଣ କହୁଛି। ନିର୍ଦ୍ଦିଷ୍ଟ ବର୍ଗ ଦକ୍ଷତା ନଥିବା କେବଳ ଜିଡି ମାନଙ୍କ ପାଇଁ ଶାରୀରିକ ପରୀକ୍ଷା କ'ଣ ହେବ ଦେଖନ୍ତୁ। ଏଇଟା ଆପଣମାନେ ଦେଖିଲେ ନା, 16 ମିନିଟ୍ରେ 20 ମାର୍କ, ଏଇଟା ତ ଦେଖିଲେ, ଛାଡ଼ନ୍ତୁ ଏଟାକୁ। ଓକେ, ମ୍ୟାକ୍ସିମମ୍ ମାର୍କ ଦେଖନ୍ତୁ ଆପଣଙ୍କର କେତେ ରହିବ ସାର୍? 80 ମାର୍କର ମ୍ୟାକ୍ସିମମ୍ ମାର୍କ ଅଛି। ତ ସେଇ ହିସାବରେ ଆପଣମାନେ ରେଡ଼ି ହେଇକି ଥିବେ, ରାଇଟ୍। କ'ଣ କହୁଛି ଏଠି ଟିକେ ଦେଖିଦିଅନ୍ତୁ ଡିଟେଲରେ। ପ୍ରାର୍ଥୀମାନଙ୍କ ଚୟନ ପ୍ରକ୍ରିୟା ଚୂଡ଼ାନ୍ତ କ'ଣ ପାଇଁ ମୁଖ୍ୟ ପଦ୍ଧତି ଟିକେ ଦେଖିଦିଅନ୍ତୁ। ସେ କ'ଣ କହୁଛି ନା ଆପଣଙ୍କର ଆବେଦନ ପତ୍ର ଗୁଡ଼ିକର ଯାଞ୍ଚ ବିଜ୍ଞାପନ ପ୍ରକାଶନର ଏହି ଗୃହରକ୍ଷୀ କାର୍ଯ୍ୟାଳୟରେ ରାଉରକେଲା ନୋଟିସ୍ ବୋର୍ଡ଼, ଓକେ, ସମସ୍ତ ଥାନାରେ ଦିଆଯାଇଛି, ଆପଣମାନେ ସେଠୁ ପାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣଙ୍କର 7/6/2025 ସୁଦ୍ଧା ଆପଣମାନଙ୍କୁ ଦେଖିବେ, ଯାହାର ରିଜେକ୍ଟ ହେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି, ସେଠି ଆପଣଙ୍କର ସେ ଡକୁମେଣ୍ଟସ୍ ବଗେରା ନେଇକି ଦେଇଦେବେ, ଠିକ୍ ଅଛି। ଯାହାର ରିଜେକ୍ଟ ହେଇଥିବ, ଯେଉଁଥିପାଇଁ ବି ହେଇଥାଉ ନା କାହିଁକି, ଆପଣଙ୍କର ସେଠି ଆପଣମାନେ ଦେବେ, ଯାହାର ଯାହା ଏ ଡକୁମେଣ୍ଟ ଦରକାର ହେବ, ଠିକ୍ ଅଛି। ତାପରେ ସେ କ'ଣ କହୁଛି? ନିର୍ଦ୍ଦିଷ୍ଟ ଦକ୍ଷତା ଏବଂ ଟ୍ରେଡ୍ ଜିଡି ପାଇଁ, ଠିକ୍ ଅଛି, ପୃଥକ ହେବେ। ମାନେ ଯାହାର ଟ୍ରେଡ୍ ଅଛି ସେମାନେ ଅଲଗା ଏକ୍ଜାମ୍ ଦେବେ, କେବଳ ଯେଉଁମାନେ ଜେନେରାଲ୍ ଡ୍ୟୁଟି ଜିଡ଼ିରେ ଆପ୍ଲାଏ କରିଛନ୍ତି ସେମାନେ ବି ଅଲଗା ଏକ୍ଜାମ୍ ଦେବେ। ଓକେ ସାର୍, ତାପରେ କୁହନ୍ତୁ, ଚୂଡ଼ାନ୍ତ ଚୟନ ପାଇଁ କୌଣସି ଅପେକ୍ଷା ତାଲିକା ରହିବ ନାହିଁ ବା କୌଣସି ୱେଟିଂ ଲିଷ୍ଟ ଆପଣଙ୍କର ନାହିଁ ଏଥିରେ, ଠିକ୍ ଅଛି। କୌଣସି ପୂର୍ବ ସୂଚନା ବିନା ଖାଲି ଥିବା ସଂଖ୍ୟା ପରିବର୍ତ୍ତନ ହୋଇପାରେ। ତା ମାନେ କ'ଣ କହୁଛି? ଆପଣଙ୍କୁ ବିନା ନୋଟିସ୍ ଦେଇ ବି ସେମାନେ କିଛି ବି ଚେଞ୍ଜେସ୍ ବଗେରା କରିପାରିବେ। କେବଳ ପରୀକ୍ଷା ପାଇଁ ଆବେଦନ କରିଥିବା ଦ୍ୱାରା ଆପଣଙ୍କ ନିଯୁକ୍ତି ପାଇଁ ବିବେଚିତ ହେବେ ନାହିଁ। ତା ମାନେ କ'ଣ କହୁଛି? କେବଳ ପଦବୀ ପାଇଁ ଆବେଦନ କରିଥିବା ଦ୍ୱାରା ଆପଣ ନିଯୁକ୍ତି ପାଇଁ ବିବେଚିତ ହେବେ ନାହିଁ। ଆଚ୍ଛା, ଠିକ୍ ଅଛି। ତାପରେ କୁହନ୍ତୁ, ଚୟନ ପ୍ରକ୍ରିୟା ସମୟରେ ଅନୁଶାସନହୀନତା ହେଲେ ତୁରନ୍ତ ପରୀକ୍ଷାକୁ ଅଯୋଗ୍ୟ ଘୋଷଣା କରାଯିବ। ପ୍ରୋବ୍ଲେମରେ ପଡ଼ିବେ ଭାଇ, କିଛି ବି ସେଠି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେନି, ରାଇଟ୍? ତାପରେ କୁହନ୍ତୁ, ଚୟନ ବୋର୍ଡ଼ର ଉପଯୁକ୍ତ ମେରିଟ୍ ତାଲିକା ଅନୁମୋଦନ ପରେ ଚୂଡ଼ାନ୍ତ ତାଲିକା। ଓକେ, ସେ କ'ଣ କହୁଛି ଦେଖନ୍ତୁ। ପ୍ରଥମେ ତ ଆପଣଙ୍କର ଗୋଟେ କଟ୍ ଅଫ୍ ତାଲିକା ପ୍ରସ୍ତୁତ କରାଯିବ, ତାପରେ ହିଁ ଆପଣଙ୍କର ଫାଇନାଲ୍ ମେରିଟ୍ ପ୍ରସ୍ତୁତ କରାଯିବ। ଠିକ୍ ଅଛି, କଟ୍ ଅଫ୍ ତାପରେ ଫାଇନାଲ୍ ମେରିଟ୍। ଓକେ, ତାପରେ କୁହନ୍ତୁ ସାର୍, ଯଦି ପ୍ରାର୍ଥୀ କୌଣସି ପରୀକ୍ଷାରେ ଯୋଗ ନ ଦିଅନ୍ତି, ତେବେ ନର୍ମାଲ୍ ଆପଣମାନେ କଟିଯିବେ। ଠିକ୍ ଅଛି, ଏତିକି ହିଁ ଆପଣଙ୍କର ଥିଲା। ଓକେ, ତ ଆଉ ଯାହାର ଯାହା ଆପଣଙ୍କର ଥିବ ଡାଉଟ୍, ଆପଣମାନେ ଦୟାକରି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ବି କରିଦେବେ, କାହିଁକିନା ଆପଣଙ୍କର ସବୁଯାକ ନୋଟିସ୍ ଆପଣମାନେ ଏଇ ଚ୍ୟାନେଲରୁ ପାଇବେ, ରାଇଟ୍? ଧନ୍ୟବାଦ।